ଆପଣ ତ ବହୁତ ପ୍ରକାରର ଡାଲି ଖାଇଥିବେ ବିନା ପିଆଜ ରସୁଣର। ଥରେ ମିଠା ଡାଲି ମୋ ଶୈଳୀରେ ବନେଇକି ଖାଆନ୍ତୁ ବିନା ପିଆଜ ରସୁଣର, ବହୁତ ଭଲ ଲାଗିବ। ଖାସ୍ କରି ଅରୁଆ ଭାତରେ ବହୁତ ଟେଷ୍ଟ ଲାଗେ ଖାଇବାକୁ ଡାଲି। ଡାଲି ବନେଇବାକୁ ନେଇଯାଇଛି ମୁଁ ଗୋଟେ ଡେକ୍ଚିଟେ। ପାଣି ଆଡ଼୍ କରିବା। ଡାଲି ବନେଇବାକୁ ଏଠି ନେଇଛି କପେ ହରଡ଼ ଡାଲି। ପାଣି ଗରମ ହେଇଗଲାଣି, ଧୋଇକି ରଖିଦେଇଥିଲି ଡାଲି ଏବେ ଆଡ଼୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଏବେ ଫୁଟିବାକୁ ଛାଡ଼ିଦେବା। ତାପରେ ଅନ୍ୟ ମସଲା ପକାଇବା କିଛିଟା। ଫୁଟିଗଲା ପରେ ଡାଲିଟା ଫୁଟିଗଲାଣି। କଞ୍ଚା ଲଙ୍କା 3ଟା ଭାଙ୍ଗିକି ପକାଇବା, ଡାଲିଟା ଟେଷ୍ଟ ଲାଗିବା ପାଇଁ। ଚିନି ଚାମଚ, ହେଙ୍ଗୁ ହାଫ୍ ଚାମଚ। ହେଙ୍ଗୁ ପକାଇବା ଦ୍ୱାରା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ପାନମଧୁରୀ ହାଫ୍ ଚାମଚ। ଏବେ ତାକୁ ଗୋଳେଇ ନେଇକି ଢାଙ୍କି ନେବା, ସିଝିବାକୁ ଛାଡ଼ିଦେବା ଏବେ ଅଧଘଣ୍ଟେ କି 45 ମିନିଟ୍ ପାଇଁ। ହରଡ଼ ଡାଲି ଯେହେତୁ ବହୁତ ଟାଇମ୍ ଲାଗିଥାଏ। ଏବେ ଡାଲି ଟିକେ ଦେଖିବା ସିଝିଛି କି ନାହିଁ। ଡାଲି ଆମର ପରଫେକ୍ଟ ପୁରା ସିଝିଗଲାଣି। ଦେଖନ୍ତୁ, ଏଇଭଳିଆ ବହଳିଆ ରଖିବେ। ଏବେ ଡାଲି ଛୁଙ୍କ କରିବା ପାଇଁ ଚାମଚରେ ଛୁଙ୍କ କରିବି। ତେଲ ଆଡ଼୍ କରିବେ। ତେଲ ଏବେ ଗରମ ହେଇଗଲାଣି। ହାଫ୍ ଚାମଚ ଆମେ ଜିରା ଦେବା। ଦେଖନ୍ତୁ, ଡାଲିଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଭଳିଆ ବହଳିଆ ରଖିବେ, ଭଲ ଲାଗିବ ଖାଇବାକୁ। ପୁରା ମନ୍ଦିର ଷ୍ଟାଇଲ୍ ଭଳି ଲାଗିବ ଖାଇବାକୁ। ଥରେ ଆପଣ ଟ୍ରାଏ କରନ୍ତୁ, ତାପରେ ବାରମ୍ବାର ଇଚ୍ଛା ହେବ।